ଆଜିକାଲି ବିବାହ ପୂର୍ବରୁ ପ୍ରି-ୱେଡିଂ ଫଟୋସୁଟ୍ର ବେଶ୍ ପ୍ରଚଳନ ରହିଛି। ଲୋକମାନେ ବହୁତ ସୁନ୍ଦର ସୁନ୍ଦର ଜାଗା, ମ୍ୟାଚିଂ କଷ୍ଟ୍ୟୁମ୍ ସହ ନୂଆ ନୂଆ ଥିମ୍ରେ ପ୍ରି-ୱେଡିଂ ଫଟୋସୁଟ୍ କରିଥାନ୍ତି, ଯାହା ତାଙ୍କର ବିବାହକୁ ଆହୁରି ସ୍ପେଶାଲ ଆଉ ମେମୋରେବଲ୍ କରିଥାଏ। ହେଲେ ନିକଟରେ ଜଣେ ଡକ୍ଟର ତାଙ୍କ ଅଜବ ପ୍ରି-ୱେଡିଂ ସୁଟ୍ ପାଇଁ ନିଲମ୍ବିତ ହୋଇଛନ୍ତି। କର୍ଣ୍ଣାଟକର ଚିତ୍ରଦୁର୍ଗ ଜିଲ୍ଲାର ଭରମସାଗର ସରକାରୀ ହସ୍ପିଟାଲରେ ଜଣେ ଡାକ୍ତରଙ୍କୁ ଅପରେସନ ଥିଏଟରରେ ପ୍ରି-ୱେଡିଂ ଫଟୋସୁଟ୍ କରିବାର ଦେଖାଯାଇଥିବା ବେଳେ ସେ ଭିଡିଓଟି ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ତାଙ୍କୁ ହିଁ ମହଙ୍ଗା ପଡ଼ିଗଲା ତାଙ୍କର ପ୍ରି-ୱେଡିଂ ଫଟୋସୁଟ୍। ଭାଇରାଲ ହେବା ପରେ ଏବେ ସେ ଚର୍ଚ୍ଚାର ବିଷୟ ମଧ୍ୟ ପାଲଟିଛନ୍ତି। ଭିଡିଓଟିରେ ଡାକ୍ତର ଜଣକ ନିଜ ଭାବି ସ୍ତ୍ରୀ ସହିତ କ୍ୟାମେରାମ୍ୟାନ୍ ଧରି ଅପରେସନ ହଲରେ ଶୋଇଥିବା ରୋଗୀର ଅପରେସନ କରୁଥିବାର ଦେଖିବାକୁ ମିଳିଛି। ତେବେ ଭିଡିଓରେ ତାଙ୍କର ଅଭିନୟ ଏପରି ଥିଲା, ଯେପରିକି ସତରେ ସେଠାରେ ଅପରେସନ ଚାଲିଛି। ତାଙ୍କ ପାଖରେ ଭାବି ସ୍ତ୍ରୀ ନର୍ସ ସାଜି ଛିଡ଼ା ହୋଇ ତାଙ୍କ ମୁଣ୍ଡରୁ ଝାଳ ମଧ୍ୟ ପୋଛି ଦେଉଛନ୍ତି। ଏହାପରେ ଡାକ୍ତର ଜଣକ ନିଜ ଭାବି ସ୍ତ୍ରୀଙ୍କ ସହିତ ନକଲି ଅସ୍ତ୍ରୋପଚାର କରୁଥିବାର ମଧ୍ୟ ଦେଖାଯାଇଛି। ସେହି ସମୟରେ କ୍ୟାମେରାମ୍ୟାନ୍ ଓ ଟେକ୍ନିସିଆନ୍ ହସୁଥିବା ବେଳେ ମିଛ ନାଟକ କରି ରୋଗୀ ସାଜିଥିବା ବ୍ୟକ୍ତି ଜଣକ ଉଠି ପଡ଼ି ହସୁଥିବାର ଦେଖିବାକୁ ମିଳିଛି। ତେବେ ଏହାକୁ ନେଇ କର୍ଣ୍ଣାଟକର ହେଲ୍ଥ ମିନିଷ୍ଟର ଦିନେଶ ଗୁଣ୍ଡୁ ରାଓ କଡ଼ା ନିନ୍ଦା କରିବା ସହ ଟ୍ୱିଟରେ ଏକ ପୋଷ୍ଟ ମାଧ୍ୟମରେ କହିଛନ୍ତି ଯେ ସରକାରୀ ହସ୍ପିଟାଲ ଲୋକଙ୍କ ଚିକିତ୍ସା ପାଇଁ ରହିଛି, ନା କାହାର ପର୍ସନାଲ କାମ ପାଇଁ। ଡାକ୍ତରଙ୍କ ଏହିଭଳି କାମକୁ ଆଦୌ ବି ବରଦାସ୍ତ କରାଯିବ ନାହିଁ। ଏହାପରେ ଉକ୍ତ ଡାକ୍ତରଙ୍କୁ ନିଲମ୍ବିତ କରାଯାଇଛି। ତେବେ ସେ କେବେ ଭାବିନଥିବେ ଯେ ତାଙ୍କ ବିବାହ ପୂର୍ବରୁ ତାଙ୍କୁ ଏପରି ଏକ ବିବାହ ଉପହାର ମିଳିବ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।